ରଜ।
ସମସ୍ତଙ୍କୁ Raja.
Happy Raja, happy Raja.
ସମସ୍ତଙ୍କୁ ହାପି ରଜ।
ସମସ୍ତେ କେମିତି ଅଛ?
ବହୁତ
ହଁ, ବହୁତ ଭଲ ଅଛି।
ରଜ ସମସ୍ତେ କେମିତି ଅଛ?
ଆଉ ଲକଡାଉନରେ ଘରେ ରଜ ବହୁତ ଭଲସେ ସ୍ପେଣ୍ଡ କରୁଛୁ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ଫେଭରେଟ ସିରିଏଲ ମାୟାର ନନ୍ଦୁ। ସମସ୍ତଙ୍କୁ wish you very happy Raja. ସମସ୍ତେ ଘରେ ରୁହନ୍ତୁ, ଭଲସେ ରଜ ସେଲିବ୍ରେଟ କରନ୍ତୁ, ପୋଡ ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ବାସ୍ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ଉର୍ବି। ଆପଣ ସମସ୍ତଙ୍କୁ ହାପି ରଜ। ସମସ୍ତେ ଘରେ ବହୁତ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲିଙ୍କ ସହିତ ଟାଇମ ସ୍ପେଣ୍ଡ କରନ୍ତୁ। ଏଥର ତ ଆମେ ବାହାରକୁ ଯାଇପାରୁନେ, ବଟ୍ ଆମେ ଟ୍ରାଏ କରିବା ରଜକୁ ଘରେ ସେଲିବ୍ରେଟ କରିବା ପାଇଁ। ବହୁତ ଖୁସିର ଆଉ ବହୁତ ଆନନ୍ଦର ସହିତ ଘରେ ସେଲିବ୍ରେଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ଆପଣଙ୍କ ପ୍ରିୟ ସିରିଏଲ ସିନ୍ଦୁରର ଅଧିକାରର ଡମରୁ, ମାନେ ଆପଣଙ୍କ ପ୍ରିୟ ଇତି। ତ ଆପଣମାନେ ତ ଜାଣିଥିବେ ଆଜି ରଜ ମତଲବ ଗର୍ଲସ ମାନଙ୍କର ସବୁ ଫେଭରେଟ ଡେ। ଆଉ ଏବେ ତ କରୋନା ଟାଇମ, ବାହାରକୁ ବି ଯାଇପାରିବେନି, ବଟ୍ ଆପଣମାନେ ସେମିତି କିଛି ବି ଥିଙ୍କ ରଖନ୍ତୁନି ଏଣ୍ଡ ଭାବନ୍ତୁ କି ଘରେ ବି ଆମେ ସେତିକି ଏନ୍ଜୟ କରିପାରିବା ଫ୍ୟାମିଲି ସହ। ଫ୍ୟାମିଲି ଅଛି ମାନେ କିଛି ମତଲବ ଟେନସନ ହିଁ ନାହିଁ ନା। ତ ଆପଣମାନେ ଫୁଲ ଏନ୍ଜୟ କରନ୍ତୁ ଆଉ ହାପି ରଜ।
ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଧାରାବାହିକ ମଙ୍ଗଳାଚରଣର ମଧୁ। ଆଶା କରୁଛି ଆପଣ ଘରେ ଥିବେ ଆଉ ସୁସ୍ଥ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ରଜଟା ତ ଗୋଟେ ଏମିତି ପର୍ବ, ଆମେ ଘରେ ଝିଅ ମାନେ ଘରେ ସଜବାଜ ହେଇକି ଅଳତା, ଚୁଡି, ମେହେନ୍ଦି ସବୁ କରିକି ଘରେ ଏନ୍ଜୟ କରିବା କଥା। ଆଉ ଏବେ ତ ଗୋଟେ ଏମିତି ଟାଇମ ବି ଅଲରେଡି ଆସିଯାଇଛି ଯୋଉଟା ପାଇଁ କି ଆମକୁ ମାନେ ଘରେ ରହିବାକୁ ବି ବାଧ୍ୟ। ତ ମୁଁ ଭାବିବି ଘରେ ନିଜ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରି ପିଠା ପଣା ସବୁ ଖାଇବା ର ମଜା ତ ଆଉ କିଛି। ଆଣ୍ଡ ମୁଁ ତ ଘରେ ରହିବାକୁ ବହୁତ ପସନ୍ଦ କରେ ଆଣ୍ଡ ମୁଁ ତ ସେଇ ଟାଇମକୁ ବହୁତ ଭଲସେ ୟୁଟିଲାଇଜ କରୁଛି। ତ ମୁଁ ଆଶା କରୁଛି ଆପଣ ମାନେ ବି ଘରେ ରହିକି ରଜକୁ ବହୁତ ଭଲସେ ସେଲିବ୍ରେଟ କରନ୍ତୁ, ପାନ ଖାଆନ୍ତୁ, ଫଟୋଜ ଉଠାନ୍ତୁ, ଆଉ ତ ସେଇ ଟାଇପ ର ହିଁ ଏନ୍ଜୟ କରନ୍ତୁ। ଆମେ ଦେଖନ୍ତୁ କେମିତି ଭର୍ଚୁଆଲି ଆମେ ଆମ ସାଙ୍ଗମାନଙ୍କ ସହିତ ଭିଡିଓ କଲରେ କଥା ହଉଛୁ। ତ ଠିକ ସେଇପରି ଆପଣ ମାନେ ବି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡିଓ କଲରେ ବି କଥା ହେଇପାରିବେ।
ଦେଖିବା ରଜ ବିଷୟରେ ଓଡିଆ ଝିଅ ମାନଙ୍କର କେତେ ନଲେଜ ଅଛି।
ଆରେ ନନ୍ଦୁ, ଆମେ ବା ତରଙ୍ଗ ପରିବାରର, ଆମର ରଙ୍ଗ ଓଡିଆ, ଆମ ଢଙ୍ଗ ବି ଓଡିଆ। ଆଉ ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ କେବେ ବି ଭୁଲି ନଥାଉ।
ରଜ କୋଉ ମାସରେ ପଡେ? ଓଡିଆ ମାସ?
ଜ୍ୟେଷ୍ଠ ମାସରେ।
ଓଡିଆ ମାସ ବି ମନେ ପକେଇକି କହିଦେଲେ। Thank you Madhu.
ଏଇଟା ତ ମୋ ଶାଶୁ ମତେ ଶିଖେଇଛନ୍ତି।
ହଁ, ତମ ଶାଶୁ ଟିକେ ବହୁତ ରାଗି ନା?
ମୋ ଶାଶୁ ଇନ୍ଦ୍ରାଣୀ ଦେବୀ ସିଏ ଶିଖେଇଛନ୍ତି।
ହଁ, ଟିକେ ବହୁତ ରାଗି।
ଆଚ୍ଛା, ତମେ ତାଙ୍କୁ କେମିତି ମ୍ୟାନେଜ କରୁଛ?
ମୋ ଶାଶୁ ବହୁତ ଭଲ, ମୋ ଶାଶୁ ବହୁତ ଭଲ, କିନ୍ତୁ ସିଏ ଆମର ଯୋଉ ମଙ୍ଗଳା ଯୋଉ ଅଛନ୍ତି, ସେ ତାଙ୍କୁ ଚିହ୍ନିବାରେ ଟିକେ ଭୁଲ କରିଦେଇଥିଲେ।
ଆଉ ତମ ହଜବେଣ୍ଡ ନା ଭେରି ହ୍ୟାଣ୍ଡସମ୍।
କଣ କରିବି, ମୋ ହଜବେଣ୍ଡ ନା, ମୋ ହଜବେଣ୍ଡ ମୋର ହେଇକି ରହୁନାହାନ୍ତି ଜମା। କଣ କରିବି?
କାହିଁକି?
ମତେ ଟିକେ ଆଡଭାଇସ ଦବ, କାରଣ ମୋ ହଜବେଣ୍ଡ ନା
ଇତି ଉର୍ବି ତମକୁ ବେଷ୍ଟ ଆଡଭାଇସ ଦେଇପାରିବେ।
ସେ ଯୋଉ ଇଂରାଜୀରେ ଯୋଉ କଣ ପଢିବାକୁ ଯାଇନଥିଲେ ବାହାରକୁ, ସେ ଯୋଉ କଣ କୁହନ୍ତି ସେଟାକୁ, ଆମେରିକାଟି ବିଦେଶ ଯାଇଥିଲେ, ସେ ସେଇଠୁ ଗୋଟେ ଝିଅଟାକୁ ନେଇକି ପଳେଇ ଆସିଛନ୍ତି। ତା ନାଁ ହଉଛି ସୁକି। ଆଉ ସେ ପୋଡା ମୁହିଁଟା, ସେ ଜମା ମୋ ସ୍ୱାମୀଙ୍କୁ ଏକାଠି ବସେଇବାକୁ ଦଉନି ଆମ ଦି ଜଣଙ୍କୁ।
ଆଚ୍ଛା ଇତି, ଉର୍ବି, ତମ ସିରିଏଲରେ କଣ ମାନେ ଆଗକୁ ଆସୁଛି? ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ ଅଛି।
ଆରବ ତାହେଲେ ଫିଲହାଲ ହଉଛନ୍ତି କାହାର?
ଆକ୍ଚୁଆଲି ତମେ ଦି ଜଣ ମାନେ
ସେଇଟା ତ ଠିକ ସେ ଆମେ ବି ମାନେ ଆମେ ଯଦି କହିବା ଆରବ କିଏ କାହା, ମାନେ ଆରବ ଲଙ୍ଗ ଟର୍ମ ରେ ଯାଇକି କାହାର ହେବେ, ତାହେଲେ ଅଡିଏନ୍ସ ମାନଙ୍କୁ ଆଉ ତମ ସମସ୍ତଙ୍କୁ ନା ସିରିଏଲ ଦେଖିବା ପାଇଁ ପଡିବ। ସେଇଟା
ତମେ କୁହନି, ମୁଁ ତ ଏପିସୋଡ ଦେଖିକି ଜାଣିବି।
ସେଇଟା ଆଗକୁ ଧୀରେ ଧୀରେ ଜଣା ପଡିବ ଆଗକୁ କଣ ହବ, ସେଇଟା ଦେଖିଲେ ଆମେ ଜାଣିପାରିବା ନା।
ମୁଁ ଲକଡାଉନ ପରେ ସିରିଏଲ ଷ୍ଟାର୍ଟ ହେଲା ମାନେ ମୁଁ ନିହାତି ଦେଖିବି।
କରଣ ସହିତ ସେପର୍ଯ୍ୟନ୍ତ ସମସ୍ତେ କନେକ୍ଟେଡ ହେଇକି ରହିବେ।
ହଁ, ଦେଖିବା କରନ ମୋର ହଉଛନ୍ତି କି ନାଇଁ, କି ଆରବ କାହାର ହଉଛନ୍ତି, ଏଇଟା ତ ଆପଣ ମାନେ ଦେଖିଲେ ହିଁ ଜାଣିବେ।
ଇତିର ସେକେଣ୍ଡ କ୍ୱେଶ୍ଚନ ରହିଯାଇଥିଲା।
ଆରେ, ମନେ ପକେଇଲା, ଭଲ କଥା।
ଦେଖ।
ସେକେଣ୍ଡ କ୍ୱେଶ୍ଚନ ହଉଛି, ରଜ କେତେ ଦିନ ପାଳନ କରାଯାଏ ଆଉ କଣ?
ଆଚ୍ଛା, ରଜ ତ 4 ଦିନ ପାଳନ କରାଯାଏ। ଫାର୍ଷ୍ଟ ହଉଛି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଶେଷ ରଜ, ଆଉ ହଉଛି ବସୁମତୀ ସ୍ନାନ। 4 ଦିନ ରଜ।
ୱାଓ! ଆଚ୍ଛା, ଆମେ ତ ରଜରେ ବହୁତ ପ୍ରକାର ପିଠା ଖାଉ ନା, ପିଠା ମିଠା ବହୁତ ସାରା।
ଫ୍ୟାମିଲି ସହିତ ସେଲିବ୍ରେଟ କରୁ। ଆଚ୍ଛା, ଏମିତି କୋଉ ପିଠା ଅଛି ଯୋଉଟା କି କେବଳ ରଜରେ ହିଁ ବନା ହୁଏ ଆଉ ଯୋଉଟା କି ବହୁତ ସ୍ପେଶାଲ?
ପୋଡ ପିଠା।
ଆରେ ବାଃ, ଏବେ ଖାଉଥିଲ ନା, ସେଥିପାଇଁ ପଚାରିଲି।
ହଁ।
ସେକେଣ୍ଡ କ୍ୱେଶ୍ଚିନ୍ ପଚାରି ଦଉଛି, ଯେହେତୁ ପୋଡ ପିଠାକୁ ଲିଙ୍କ ଅଛି ତ ତମ ପାଇଁ ପଚାରି ଦଉଛି, ପୋଡ ପିଠାଟା କେମିତି ତିଆରି ହୁଏ ଉର୍ବି?
ତ ପୋଡ ପିଠା ଆମେ ଫାର୍ଷ୍ଟ ପାଣି ନବା, ପାଣିରେ କ୍ଷୀର ପକେଇବା, କ୍ଷୀର ତାପରେ ଦହି, ତାପରେ ସେଥିରେ ନଡିଆ ପାତି, ଯୋଉ ନଡିଆ କ୍ରଶ କରିକି ବି ପକେଇ ପାରିବା। ସେଇଟା ତ ମେନ୍ ଜିନିଷ, ନଡିଆର ଯୋଉ ଫ୍ଲେଭରଟା ଆସିବ ସେଇଟା। ତାପରେ ସେଥିରେ ଆମେ କିସମିସ ପକେଇ ପାରିବା, କାଜୁ ପକେଇ ପାରିବା, ଆଲମଣ୍ଡସ ପକେଇ ପାରିବା, ଡ୍ରାଇ ଫ୍ରୁଟ୍ସ ଯାହା ବି ସବୁ ଅଛି ସେଗୁଡା ସବୁ ପକେଇ ପାରିବା, ଚିନି ପକେଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରି ସାରିଲା ପରେ ସେ ଯେତେବେଳେ ପୁରା ଏକଦମ କାଠୁଆ ହେଇଯିବ, ତା ସେ ଯୋଉ ସେଥିରେ ଆମେ ପକେଇବା ସୁଜି ଆଉ ଚାଉଳ ଚୁନା। ତ ସେଇ ଯୋଉ ମିକ୍ସଚର ଟା ଏକଦମ ପୁରା ବହଳିଆ ହେଇଯିବ। ତାପରେ ସେ ଯୋଉ ଜନ୍ତୁଣୀଟାକୁ ଆମେ କଣ କରିବା, ନନଷ୍ଟିକ ପ୍ୟାନ ରେ ତା ଉପରେ କଦଳୀ ପତ୍ର ରଖିବା। କଦଳୀ ପତ୍ର ରଖି ସାରିଲା ପରେ ସେଥିରେ ଟିକେ ତେଲ ମାରିଦବା। ତାପରେ ସେ ଜନ୍ତୁଣୀଟାକୁ ନେଇକି ଆମେ ତା ଉପରେ ରଖିବା। ତାପରେ ଘୋଡ଼ଣୀରେ ଘୋଡେଇ ଦବା। କିଛି ସମୟ ପରେ ସିଏ ହେଇଯିବ, ପିଠା ଭିତରେ ହେଇଯାଇଥିବ। ତାପରେ ଘୋଡ଼ଣୀଟା କାଢିଦବା, ପୋଡ ପିଠା ରେଡି ହେଇଯିବ। ତାପରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ପୋଡ ପିଠା ଆମେ ସର୍ଭିଂ ପ୍ଲେଟ ରେ ସର୍ଭ କରିକି ଖାଇବା।
ଏବେ ମଧୁ, ତମେ କ୍ୱେଶ୍ଚିନ୍ ପଚାର ଇତିଙ୍କୁ।
ବାସ୍, ମୁଁ ତ ଏଇ ଟାଇମ ପାଇଁ ବହୁତ ପୂର୍ବରୁ ୱେଟ୍ କରିକି ବସିଥିଲି। ତ କଣ, ଇତିଶ୍ରୀ ପ୍ରଧାନ ରେଡି?
ଆଜ୍ଞା।
ଉର୍ବି, ଜମା ଚିଟିଂ ନାହିଁ। ତମ ଭଉଣୀକୁ ଏଇଠି ଜମା ହେଲ୍ପ କରିପାରିବନି ତମେ।
ହଁ।
ଠିକ ଅଛି।
ଆଚ୍ଛା, ଏଇଟା ତମେ କହିପାରିବ କି ଝିଅ ମାନେ ରଜରେ କି ଖେଳ ଖେଳନ୍ତି?
ରଜରେ ନା ଆକ୍ଚୁଆଲି ବହୁତ ସାରା ଖେଳ ଅଛି ଆଣ୍ଡ ଖେଳନ୍ତି ବି, ବଟ୍ ଗର୍ଲସ ମାନେ ଯୋଉ ଖେଳ ଶୁଣିକି ତାଙ୍କର ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଏ, ସେ ଖେଳଟା ହଉଛି ପୁଚି।
ହଁ ବା।
ମତେ ତ ବହୁତ ଭଲ ଲାଗେ ପୁଚି ଖେଳ।
ଏଇଟା ମତେ କାହିଁ ଲାଗୁଛି ଏଇଟା ଟିକେ ବହୁତ ସହଜ କ୍ୱେଶ୍ଚିନ୍ ହେଇଗଲା। ମୁଁ ଆଉ ଗୋଟେ କଷ୍ଟିଆ କ୍ୱେଶ୍ଚିନ୍ ପଚାରିବି।
କଷ୍ଟ କ୍ୱେଶ୍ଚିନ୍ ଥିଲା, କଷ୍ଟ ଥିଲା।
ହଉ, ତାହେଲେ ତମେ କୁହ, ରଜ ପୂର୍ବରୁ କୋଉ ପର୍ବ ପଡିଥାଏ?
ରଜ ପୂର୍ବରୁ ମତଲବ ଏବେ ଯାଇଛି ଜଷ୍ଟ।
ହଁ।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ। ଏବେ ଗଲା ନା ଜଷ୍ଟ ରଜ।
ଆଗକୁ ଆରଙ୍କ ପାଇଁ କରିବ ନା, ଏବେଠୁ ହିଁ ପ୍ରିପେୟାର କରୁଛ ନାଇଁ? ହୁଁ।
ଠିକ କହିଛ।
ଆଚ୍ଛା, ହଉ, ସେତିକି ନୁହଁ, ରଜ ପରେ କୋଉ ପର୍ବ ଆସିବ?
ମତଲବ ଏବେ ଏଇଟା ରଜଟା ସରିଲା ପରେ କୋଉ ପର୍ବ ଆସିବ?
ସରିଲା ପରେ। ହୁଁ।
ତ ରଜ ପରେ ରଥଯାତ୍ରା ଆସିବ।
ତ ନନ୍ଦୁଙ୍କର କ୍ୱେଶ୍ଚିନ୍ ରହିଯାଇଥିଲା। ତ ନନ୍ଦୁଙ୍କ ପାଇଁ କ୍ୱେଶ୍ଚିନ୍ ହଉଛି, ମୁଁ ପଚାରୁଛି ଏଇଟା କି ରଜରେ ଆମେ ଖେଳିଲା ବେଳେ, ଦୋଳି ଖେଳିଲା ବେଳେ କି ରଜରେ ବହୁତ ସାରା ମସ୍ତି କଲା ବେଳେ ଆମ ପାଟିରେ ନା ଖାସ କରିକି ଗୋଟେ ଗୀତ ଥାଏ ରଜର, ଗୋଟେ ସ୍ପେଶାଲ ସଙ୍ଗ ଗୋଟେ ରଜର ଥାଏ। ସେ ସ୍ପେଶାଲ ସଙ୍ଗ ର ନାଁଟା କଣ?
ଆଚ୍ଛା, ମୁଁ ତ କହିବି ପକ୍କା ସେ ସ୍ପେଶାଲ ସଙ୍ଗ ଟା, ମୋ ସହିତ ସମସ୍ତେ ବି ଗୀତ ଗାଇବ, ହେଲା? ଡନ୍?
ଡନ୍।
ଆନ୍ସର ଦେଇ ସାରିଲା ପରେ।
ଡନ୍।
ଷ୍ଟାର୍ଟ ଟା ତମେ କରିବ।
ରଜ ଭଳିଆ feel ହବ। ଉର୍ବି, ତମ କ୍ୱେଶ୍ଚିନ୍ ର ଆନ୍ସର ହେଲା ବନସ୍ତେ ଡାକିଲା ଗଜ। ସମସ୍ତେ ଗାଅ ପ୍ଲିଜ, ବନସ୍ତେ
ଡାକିଲା ଗଜ ବରଷକେ ଥରେ ଆସିଛି ରଜ।
ଆସିଛି ରଜ, ଆସିଛି ରଜ, ନୂଆ ସଜବାଜ, ବଡ଼ ଘେନି ନୂଆ ସଜବାଜ।
ତାଳି ତାଳି ସମସ୍ତଙ୍କ ପାଇଁ, ସମସ୍ତେ ନିଜେ ନିଜେ ତାଳି ମାରିବେ, ଏତେ ସୁନ୍ଦର ଗୀତ ଗାଇଥିବାରୁ।
ନାଇଁ, ତମ ପାଇଁ ତାଳି, ତମେ ଜାଣିଛ।
ନେକ୍ସଟ କ୍ୱେଶ୍ଚିନ୍ ହଉଛି, ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି? ଅନ୍ୟ ନାଁ କଣ ତାର?
ମିଥୁନ ସଂକ୍ରାନ୍ତି। ହଁ।
ୱାଓ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ସମସ୍ତେ ଜାଣିଥିଲି। ଆମ ପରିବାରର, ଆମ ସଂସ୍କୃତି, ଆମ ଓଡିଆର ଯାହା ବି କିଛି ପରମ୍ପରା ଅଛି, ଆମେ କେବେ ବି ଭୁଲି ନଥାଉ। ତ ଠିକ ସେମିତି ଆମେ ଆଜି ପ୍ରୁଭ ବି ସେୟା କରିଦେଲୁ। ତ ଏମିତି ହିଁ
ଆକ୍ଚୁଆଲି ଆମେ ଯଦି କେବେ ଭୁଲି ଯାଇଥାଉ, ତରଙ୍ଗ ସବୁବେଳେ ଆମ ମାନଙ୍କ ସହିତ ବି ଏତେ କନେକ୍ଟ ହେଇକି ରହୁଥାଏ ଆଣ୍ଡ ସବୁ ପର୍ବପର୍ବାଣୀ ଦ୍ଵାରା ବାଇଟ୍ସ ହଉ କି ଭିଡିଓ ହଉ, ଏତେ ସୁନ୍ଦର ସୁନ୍ଦର ଆମକୁ ବି ପର୍ବପର୍ବାଣୀର ଫିଲ୍ ବି କରେଇ ଦିଅନ୍ତି।
ଆଜ୍ଞା, ସେଇଆ ଠିକ।
ତରଙ୍ଗର ନୂଆ ନୂଆ ସୋ ଆଣ୍ଡ ଆଣ୍ଡ ମଧୁ, ମୁଁ ତମ ସିରିଏଲ ଯେତେବେଳେ ମୋର ସୁଟିଂ ଚାଲିଥିଲା, ମୁଁ ସେତେବେଳେ ଦେଖି ପାରୁନଥିଲି, ବହୁତ ଏପିସୋଡ ମିସ୍ କରି ଯାଉଥିଲି। ଇତି, ଉର୍ବି, ମତେ ବି ବହୁତ ମାନେ ମୁଁ ଏକ୍ସାଇଟେଡ ଥିଲି ଯେ କେମିତି କଣ ସବୁ ସିରିଏଲ, ଅଲଗା ସିରିଏଲ ଗୁଡା କେମିତି କଣ ଚାଲିଛି, କାହିଁକିନା ସୁଟିଂ ବେଳେ ତ ଆମମାନଙ୍କୁ ଏମିତି ବି ବହୁତ କମ ଟାଇମ ମିଳେ ତ ଦେଖିବା ପାଇଁ।
ଟାଇମ ହୁଏନି ଦେଖିବା ପାଇଁ।
ବଟ୍ ଏବେ ମୁଁ ତରଙ୍ଗ ପ୍ଲସ୍ ଆପରେ ସବୁ ତରଙ୍ଗର ଯେତେ ବି ସିରିଏଲ ଚାଲିଥିଲା, ତ ସବୁ ଏପିସୋଡ ତରଙ୍ଗ ପ୍ଲସ୍ ଆପରେ ଦେଖି ସାରିଲିଣି। ଆଉ ମୁଁ ତ ବହୁତ ଏକ୍ସାଇଟେଡ ଅଛି ଆଗକୁ କଣ ହବ ତମ ସିରିଏଲରେ। ତ ଏମିତି ବି ଇତି, ଉର୍ବି, ଆରବ, ସେମାନଙ୍କର ଗୋଟେ ସସ୍ପେନ୍ସ ଅଛି ଯେ ଆଗକୁ କଣ ହବ, ସେମାନେ ଦି ଜଣ ଆକ୍ଚୁଆଲି ଜଣଙ୍କୁ ଭଲ ପାଉଛନ୍ତି ନା ସେମାନେ ଦି ଜଣଙ୍କୁ ଭଲ ପାଉଛନ୍ତି, କନଫ୍ୟୁଜ ଅଛି।
ଆଉ ଏମିତିରେ ବି ତ ନନ୍ଦୁ ଆଉ ଶିବାଇଙ୍କର ତ ଯୋଡିଟା ଅନ୍ ଫାୟାର ଏବେ ଅଛି। ତାଙ୍କର ସିନ୍, ତାଙ୍କ ରୋମାନ୍ସ ସିନ୍ ତ ପୁରା ଏବେ ଓଡିଶାରେ ଚର୍ଚ୍ଚା।
ଚାଲିଛି ଲାଗିଲା।
ତ ଆଗକୁ ଆମେ ବି ଏକ୍ସାଇଟେଡ ଅଛୁ ଦେଖିବା ପାଇଁ। ଆଉ ଅବଭିୟସଲି ଆମ ଓଡିଶାବାସୀ ବି ସମସ୍ତେ ଏକ୍ସାଇଟେଡ ଥିବେ ଦେଖିବାକୁ।
ମୁଁ ତ ବହୁତ ଏକ୍ସାଇଟେଡ ଅଛି।
ମୁଁ ବି ବହୁତ ଏକ୍ସାଇଟେଡ ଅଛି। ବସ୍ ଭଗବାନଙ୍କୁ ଡାକୁଛୁ ଯେ ଆମକୁ ଏଇ ଖରାପ ସିଚୁଏସନ ଗୋଟେ ଚାଲିଛି, ଆଣ୍ଡ ଖରାପ ସମୟର ଗୋଟେ ଭଲ ଗୁଣ ହଉଛି ସେ ବେଶୀ ଦିନ ରୁହେନି ନା, ତ ଦିନେ ନା ଦିନେ ଚାଲି ହିଁ ଯିବ। ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମାନେ ତରଙ୍ଗ ସହିତ କନେକ୍ଟ ହେଇକି ରୁହନ୍ତୁ, ତରଙ୍ଗର ସବୁ ସିରିଏଲକୁ, କାହିଁକିନା ସେଠି ଯେତେ ବି ମାନେ ଆପଣ ମାନଙ୍କ ଏନ୍ଜୟମେଣ୍ଟ ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ବହୁତ କାମ କରୁଛୁ। ସେଠି ଅଫିସିଆଲି ବି ସମସ୍ତେ ବହୁତ କାମ କରୁଛନ୍ତି କେବଳ ଆଉ କେବଳ ଆପଣ ମାନଙ୍କ ମନୋରଞ୍ଜନ ପାଇଁ।
ଦେଖ, ଆମେ ଆଜି ରଜରେ ଏତେ ବଢିଆ ସେ କଥା ହେଲେ, ଚାରି ଜଣ ବହୁତ ଜିନିଷ ଏନ୍ଜୟ କଲେ, ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ରଖିଲେ, କିନ୍ତୁ ଆମକୁ ବି ଜାଣିବାର ହକ୍ ଅଛି କି ସେମାନେ ଘରେ ରହିକି କେମିତି ରଜକୁ ସେଲିବ୍ରେଟ କରୁଛନ୍ତି।
ହଁ, ଆପଣ କେମିତି ସେଲିବ୍ରେଟ କଲେ?
କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
କାହା ସାଥିରେ ଭିଡିଓ କଲରେ କଥା ହେଲେ ଆମକୁ ସବୁ କହିବେ, ସବୁ ଡିଟେଲ୍ସ କହିବେ।
ଆମେ କେମିତି ସାଙ୍ଗମାନେ।
ତ ଠିକ ଅଛି।
ଆମମାନେ ରହିଲୁ, ନମସ୍କାର।
ନମସ୍କାର।
Tata, bye bye, love you.
ନମସ୍କାର ସମସ୍ତଙ୍କୁ। ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ଜମା ବି ଘରୁ ବାହାରନ୍ତୁନି।
Bye bye.
ତ ଆମେ ବହୁତ ଜଲ୍ଦି ଆସୁଛୁ ନୂଆ ନୂଆ ଏପିସୋଡସ ନେଇକି, ଦେଖିବାକୁ ଜମା ବି ଭୁଲିବେନି। ତରଙ୍ଗ ସହିତ ସେମିତି ହିଁ କନେକ୍ଟେଡ ହେଇକି ରୁହନ୍ତୁ।